କଞ୍ଚା ପଣସ ବା ଇଞ୍ଚଡ଼ ବା କାଠାଲ ଯାହା ଆମେ କହିପାରିବା, ତାର ସିଝା। ପ୍ରଥମେ ଆମେ ଏମିତି ଗୋଟେ ଇଞ୍ଚଡ଼ ନେଲୁ, ଯେମିତି ଅଧିକା ମଞ୍ଜି ନଥିବ କି ଜଷ୍ଟ ମଞ୍ଜି ହେଇ ଆସିଥିବ। ତାକୁ ଭଲ ଭାବରେ କାଟିକି ଧୋଇକି ନେଲୁ। ଗୋଟେ ପ୍ରେସର କୁକର୍ ବସେଇଲୁ, ସେଥିରେ ଅଳ୍ପ ପାଣି ନେଲୁ ଜଷ୍ଟ ସିଝିବା ପାଇଁ। ତାପରେ ଏଇ ଯେଉଁ କାଠାଲକୁ ଆମେ ସେଥିରେ ପକାଇଦେଲୁ, ଧୋଇକି ଛାଣିକି ତାକୁ ପକାଇଦେଲୁ। ସେଥିରେ ଆମେ ଦେବା ଲୁଣ, ହଳଦୀ। ଲୁଣ ପୁରା ଲୁଣଟା ଠିକ୍ ମାତ୍ରା ଦେବା, ଟିକେ ଲୁଣ ଟିକେ ଅଧିକା ଆମେ ଦେବା। ମାନେ ଏଠି ମୁଁ ହାଫ୍ ସ୍ପୁନ୍ ହାଫ୍ ସ୍ପୁନ୍ କରି ଗୋଟେ ସ୍ପୁନ୍ ନେଇଛି। ଆଉ ତାକୁ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇବା। ତାପରେ ଆମେ ହୁଇସିଲ୍ ମାରିବା ପାଇଁ ତାକୁ ବନ୍ଦ କରିବା। ମୁଁ ଏଠି 7-8ଟା ହୁଇସିଲ୍ ନେଇଛି। ଟିକେ ଭଲ ଭାବରେ ସିଝିବ। ଟିକେ ଭଲ ଭାବରେ ସିଝିଲେ ଖାଇଲେ ହଜମ ହେବ। ତାପରେ ମୁଁ କିଛି ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଛେଚି ନେଲି। ତାପରେ ସିଝିଗଲା ପରେ ଗୋଟିଏ ପ୍ୟାନ୍ରେ ବା କରେଇରେ ମୁଁ କ'ଣ କଲି ନା, ସେଠି ମୁଁ ସୋରିଷ କିଛି ଗୋଟା ସୋରିଷ ନେଲି। ଆଉ ସୋରିଷ ଭଲ ଭାବରେ ଫୁଟିଲା ପରେ ଟିକେ ଚଟୁରେ ଏମିତି ଦରଗୁଣ୍ଡା କରିଦେବା। ତାପରେ ଆମେ ସେଠି ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଅଧିକା ଲାଗିବ, 2-3 ଚାମଚ ଲାଗିବ। ଭଲ ଭାବରେ ପୁରା ଗରମ ହେବ। ଭଲ ଭାବରେ ଗରମ ହେଲା ପରେ ସେଇ ଯେଉଁ ଛେଞ୍ଚା ଅଦା, ସରି, ଅଦା ତ ନୁହଁ, ଛେଞ୍ଚା ରସୁଣ, ଭୁଲରେ ଆପଣ ଅଦା ନେବେ ନାହିଁ, ରସୁଣ, ଛଞ୍ଚା ରସୁଣ ଆଉ ସେଇ ଯେଉଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଏସବୁ ପକେଇକି ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଯେଉଁ ଆମେ ହେଇଥିଲା ଆମର ସିଝି ଯାଇଥିବା ଯେଉଁ ପ୍ରେସର କୁକର୍ରେ ଯେଉଁ ନେଇଥିଲୁ, ସେଥିରେ ପାଣି ଅଂଶଟା ଆମେ ନେବା ନାହିଁ। କେବଳ ତାକୁ ପାଣିଟିକୁ ଆମେ ଭଲ ଭାବରେ ଶୁଖେଇକି କେବଳ ଆମେ ତା'ର ସିଝାର ସେଇ ଯେଉଁ କାଠାଲକୁ ଆମେ ନେଇକି ତାକୁ ଏମିତି କରେଇରେ ଫ୍ରାଏ ଦେଇକି ଭଲ ଭାବରେ ଗୋଳେଇ ଦେବା, ବାସ୍। ତାପରେ ଆପଣ ଗରମ ଗରମ ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ। ରହିଲି। ହଁ, ଏଇ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।